ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ସାମ୍ବାଦିକତାର ଏବେ ପରୀକ୍ଷା ଦେଉଛନ୍ତି। ସାମ୍ବାଦିକ ହେବେ ପୁଞ୍ଜିଲାଲ। ତେବେ ଜେଲ୍ ଭିତରେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ପାଟନାଗଡ଼ର ସେଇ ପ୍ରସିଦ୍ଧ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିବା ପୁଞ୍ଜିଲାଲ ଏବେ ସାମ୍ବାଦିକ ହେବା ସ୍ୱପ୍ନ ଦେଖୁଛନ୍ତି। ତେବେ ଜେଲ୍ରେ ପରୀକ୍ଷା ଦେଉଛନ୍ତି ପୁଞ୍ଜିଲାଲ ମେହେର। ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇଛି। ଏମ୍ଜେଏମ୍ସି ସେକେଣ୍ଡ ସେମିଷ୍ଟରର ପରୀକ୍ଷା ଦେଉଛି ପୁଞ୍ଜିଲାଲ।
ହଁ, ଆଜି ତାଙ୍କର ମଧ୍ୟ ପରୀକ୍ଷା ଅଛି। ପୁଞ୍ଜିଲାଲ ମେହେର, ଯିଏକି MJMC media and mass କମ୍ୟୁନିକେସନରେ ସେ ଆଡ଼ମିସନ୍ କରିଛନ୍ତି, ତାଙ୍କର ମଧ୍ୟ ପରୀକ୍ଷା ଅଛି 4 ଦିନ ଧରିକି। ଆଉ ଆଜି ତାଙ୍କର ଫାଷ୍ଟ ପରୀକ୍ଷା, ସେକେଣ୍ଡ ସେମିଷ୍ଟାର ଫାଷ୍ଟ ପରୀକ୍ଷା ଅଛି। ଆଉ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାଙ୍କର ବହିପତ୍ର ସବୁ ମାନେ ପଢ଼ାପଢ଼ି କରିକି ସେ ମଧ୍ୟ ଆଜି ପରୀକ୍ଷା ଦେବେ।
ତେବେ ଆଜି ବଲାଙ୍ଗୀର ଜେଲ୍ରେ ମୋଟ 5 ଜଣ କଏଦୀ ପରୀକ୍ଷା ଦେଉଛନ୍ତି। ଦିନବେଳା 2ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା ଆଉ 5ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ କଏଦୀମାନେ। ରାଜେନ୍ଦ୍ର ୟୁନିଭର୍ସିଟିର ଇନଭିଜିଲେଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେଇଥିଲେ ପାଟନାଗଡ଼ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ତେବେ ସେହି ଘଟଣା ଯେଉଁଥିରେ ନବବିବାହିତ ଦମ୍ପତିଙ୍କୁ ବିବାହ ଉପହାରରେ ବା ଗିଫ୍ଟରେ ଦେଇଥିଲେ ପାର୍ସଲ ବୋମା, ଆଉ ଯାହା ଖୋଲିଲା ବେଳକୁ ଏଭଳି ବିସ୍ଫୋରଣ ହୋଇଥିଲା ଯେ ଯେଉଁଥିରେ ଗୋଟିଏ ପରିବାର ଛାରଖାର ହୋଇଯାଇଥିଲା ଏବଂ ଯେଉଁଥିରେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା ଆଉ ଝିଅର କାନ୍ଦ ପୁରା ଓଡ଼ିଶା ଦେଖିଥିଲା। ଏବଂ ଗୋଟିଏ ଝିଅ ପ୍ରତି ଯେଉଁ ଅନ୍ୟାୟ ଓ ଅନୀତି କରିଥିଲେ ପୁଞ୍ଜିଲାଲ, ତାହା ବୋଧହୁଏ ସେ ଏବେ ଜେଲରେ ରହି ଏହାର ସଜା କାଟୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାମ୍ବାଦିକ ହେଇ ଏବେ କ'ଣ ସତ ଉନ୍ମୋଚନ କରିବାକୁ ଚାହୁଁଛନ୍ତି ପୁଞ୍ଜିଲାଲ, ନା ଏହା ପଛରେ ଆଉ କିଛି ମାଇଣ୍ଡ ଗେମ୍ ରହିଛି।
କ୍ୟାଣ୍ଡିଡେଟ୍ ସମସ୍ତଙ୍କର ନାଁ ତ ଆକ୍ଚୁଆଲି ମନେ ନା। ଆମର ପୁଞ୍ଜିଲାଲ ମେହେର ଯେ ମାନେ ଯେଉଁ ଆପଣମାନେ ଜାଣିଥିବେ, ସେ ବି ଅଛନ୍ତି ସେ ଭିତରେ।
ସେକେଣ୍ଡ କୋର୍ସର ଏକ୍ଜାମ୍ ଦେବେ।
ମାନେ ଜର୍ଣ୍ଣାଲିଜିମ୍ ଆଜ୍ଞା।
ସେ ସାର୍ ପୂର୍ବରୁ କେନ୍ତା ତାଙ୍କର ମାଇଣ୍ଡସେଟ୍?
ହଁ, ଆଗରୁ ଥରେ ଅଛି ଆଜ୍ଞା। ନାଇଁ, ଏକ୍ଜାମ୍ ଦେଲା ବେଳେ ତ ସାର୍ ପୁରା ମାନେ ଯେନ୍ତା ଗୋଟେ ମାନେ ଷ୍ଟୁଡେଣ୍ଟ ରହେସନ୍ ସେ ଭଳିଆ ନର୍ମାଲ୍, କିଛି ମାନେ ଅଲଗା ସାଇଡ଼୍ ଆକ୍ଟିଭିଟି କିଛି ନାଇଁ ରହେ। ଆଉ ମାନେ ସିମ୍ପଲ୍ ଏକ୍ଜାମ୍ ଦେଇକିରି ମାନେ ନର୍ମାଲ୍ ଏକା ଥିସି।
ସାର୍, ଆପଣ
ଜେନେରାଲି ରାଇଟ୍ ଟାଇମ୍ରେ ଏକ୍ଜାମ୍ ଦେଇକି ଏଣ୍ଡ କରନ୍ତି ନା ତା ପୂର୍ବରୁ ଏକ୍ଜାମ୍ ସାରନ୍ତି?
ନାଇଁ, ମାନେ ଠିକ୍ ଟାଇମ୍ରେ ଏକା ହୁଏ ଆଜ୍ଞା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।